ତେବେ ଆଜି ଆସିଛୁ ଆଉ ଗୋଟେ ନୂଆ ପ୍ଲେସ୍କୁ ବବୁଲ ମୋର ଭିଡ଼ିଓ ବନେଇବା ପାଇଁ। ଏବେ ଆମେ ଅଛୁ ଓଲ୍ଡ ସିଟି କଟକରେ। ଓକେ, ତ ଓଲ୍ଡ କଟକରେ ଆଜି ଫିସିଂ ହେବ। ଦେଖିବେ କେମିତି କ'ଣ ଫିସିଂ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ତ ଭାଇ ଏ ପ୍ଲେସ୍ରେ ଭରା ମାଛ, କିନ୍ତୁ ସବୁ ଗାଲୁଆ ମାଛ ସବୁ ତକ। ଦେଖିବା ଆଜି ଏଇ ଗାଲୁଆଙ୍କୁ ଧରିବା, କେମିତି କ'ଣ ଫିସିଂ ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବବୁଲ ଏବେ ସେପଟେ ଓହ୍ଲେଇବ, ମୁଁ ଯାଉଛି ଟିକେ ଆଗରେ ଓହ୍ଲେଇକି ଟିକେ ଦେଖିବି ଏଇନେ। ଦେଖିବା କେଉଁଠି ଏଠି ବାଟ ଅଛି କି ନାହିଁ। ଆମେ ଏବେ ପହଞ୍ଚିଗଲୁ ପ୍ରସିଦ୍ଧ କୁଆଖାଇ ବ୍ରିଜ୍। ଦେଖିପାରୁଥିବେ କୁଆଖାଇ ନଈ କେତେ ବଡ଼ ଏଇ ଜାଗାରେ ହେଇଛି ପୁରା, ମାନେ ଏଇ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ମେଲା ବାହି ବଡ଼ ନଈ ହେଇଛି ଏପଟେ ପୁରା କୁଆଖାଇ ରିଭର। ଦେଖିପାରୁଥିବେ। ପବନ ଏବେ ଗୋଟେ ଲାଇନ୍ ଭାବିଥିଲୁ ପକେଇବୁ ବୋଲି, କିନ୍ତୁ ଦେଖିଲୁ ପ୍ଲେସ୍ ନାହିଁ, କାହିଁ ଟାଇମ୍ ୱେଷ୍ଟ କରିବୁ, ପୁଣି ପଳେଇବୁ ଏବେ ଠିକ୍ଠାକ୍। ଆଉ ସାଇଡ଼୍ରେ ଭଲ ମାଛ ଅଛନ୍ତି ଏଠି, କିନ୍ତୁ ଓହ୍ଲେଇବାକୁ ବାଟ ସବୁ ବନ୍ଦ ହେଇଯାଇଛି ଏପଟେ, ମାନେ ବାଟ ବନ୍ଦ କରିଦେଇଛନ୍ତି, କଦଳୀ ଫଦଳୀ ମାନେ ଭାଡ଼ି ଦେଇକି ବନ୍ଦ କରିଦେଇଛନ୍ତି ବାଟ ସବୁ। ଦେଖାଯାଉ କେଉଁଠି ଗୋଟେ ବାଟ ସିନା ପାଇଲେ ସିନା ଓହ୍ଲେଇବି। ଏବେ ଆମେ ଗୋଟେ ଜାଗାରେ ରହିଲୁ, ଆଉ ଦେଖିପାରୁଥିବେ ଏଠି ବବୁଲ ଏବେ ଯାଇକି ପକେଇବ। ବବୁଲ ବାଗି ପକା ହେଲା, ତଳକୁ ଯିବାକୁ ପଡ଼ିବ। ମୁହଁ ଦେଖ ରହିଲୁ।
ଏ ଗୁହି ବେଗେ ସେପଟେ ଯାଇ ଦେଖିଲୁ ନହେଲେ।
କୋଉଠି ଗଲୁ?
ସେପଟେ।
ସେପଟେ ମାନେ?
ସେ ଦଳ ତଳେ ଅଛି। ଦେଖିପାରୁଥିବେ ଭାଇମାନେ, ସରଜା ଗୋଟେ ଲଗେଇ ଦେଇଛନ୍ତି। ମାଛ କିଲେ ଦେଢ଼ କିଲୋ ଏମିତିଆ ହବ। ତମେ ଉଠା ମାଛକୁ ଆଗ ବାଗେଇ। ଦେଖିପାରୁଥିବେ ଏବେ ହଣ୍ଟିଂ ହେଇଯାଇଛି। ପବନଟା ବି ଦଉଛି। ବାଡ଼େଇଛି, ହଁ ଧରିଛି। ଦେଖିପାରୁଥିବେ ଭାଇମାନେ, ସରଜା ଗୋଟେ ଲଗେଇ ଦେଇଛନ୍ତି। ଏଇଟା ମନ୍ଦା ମାଛ ନୁହେଁ ଇଏ। ନା, ଦେଖିପାରୁଥିବେ ଭାଇମାନେ, ସରଜା ଏବେ ହଣ୍ଟିଂ କରିଦେଇଛନ୍ତି ଗୋଟେ। ବାକି କିଛି ନା, ଏଇଟା ମନ୍ଦା ମାଛ ନୁହେଁ ଏଇଟା। ସେ ମନ୍ଦା ମାଛ ବଡ଼ ମାଛର ସେରା।
ଏଇ ଇଆଡ଼େ ପଳେଇ ଆଇଲେ ଦିଟା।
ହଁ, ସେଇ ସିଧା ମାର, ସେଇ ସିଧା ମାର।
ହଁ, ଏ ଛୋଟିଆ ଧରିବ।
ଆଟା କଲା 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 ଅଛି ସେଇଠି, ସେଇଠି ଅନେଇକି ଅଛି, ଅନେଇଛି ପୁରା।
ଆଜିର ଆମ ଖାଇବା ଆମର ଦହି ପଖାଳ ଆଉ ମାଛ ଭଜା, ବବୁଲୁର ଦହି ପଖାଳ ଆଉ ମିକ୍ସଚର୍। ଏବେ ଖାଇବା, ଭୋକ ପ୍ରବଳ ହେଲାଣି। ହାତ ସେଇଠି ଧୋଇଦେ। ଏବେ ମାଛ ବି 3-4 ପିସ୍ ଧରା ହେଇଗଲେଣି, ସାଇଜ୍ ସାଇଜ୍ ମାଛ, ଗୋଟେ 3 କିଲୋ ପାଖାପାଖି, ଆଉ ଗୋଟେ 2 କିଲୋ 1.5 କିଲୋ ଖଣ୍ଡେ ହେବ।
ଏଇଥର ମାରିଲି, ଏଇଥର ମଲା,
ସେଇ ଦଳ ଭିତରୁ ବାହାରି ଯିବ ମାନେ ଖାଇବନି, ଏଇଟା ଜାଣିଥା।
ଏଇଥର ତ ମଲା।
ଧଇଲା ଧଇଲା, ନାଇଁ ନାଇଁ ଧରୁନି। ସେ ପୁରା ମୁଡ୍ ହେଇକି ଅଛି, ତାର ପୁରା ମୁଡ୍ ହେଇକି ଅଛି ପୁରା ଏଇନେ।
ବାକି ପକା। ତିନିଥର ବାଡ଼େଇଲାଣି ବଢ଼ିଆ କରି। ସେଇଟା ତୋର ଯୋଉଟା ଖାଇଥିଲା, ଏଥର ଭଲ ଲାଗେ ଖାଇଥିଲା ପୁରା।
ଗୋଟେ ନା ଯୋଡ଼େ ଅଛି?
ଯୋଡ଼ାଏ, ତିନିଟା ଖଣ୍ଡେ ଅଛି ସେଥିରେ। ମୁଁ ଦେଖିଛି ଯୋଡ଼ାଏ ତ ଦେଖିଛି, ବଡ଼ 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 ମାଛ 2 କିଲୋ। ବାବାରେ, ଓଫ, ପୁରା ବ୍ୟୁଟିଫୁଲ୍ ପିସ୍ଟା ପୁରା ବେ।
କୁଆଡ଼େ ଗଲା?
ସେଇ ତଳେ ଅଛି, ତାର ତଳେ ଅଛି, ସେ କୁଆଡ଼େ ଯାଇନି ସେ। ଭଲା ଭଲା ମାରେ। ତୁ ସେ ଭିଡ଼ିକି ନେଲା, ତୁ ଖାଞ୍ଚ ମାରିଦେବୁ ନା ଏଥର ମାରିଦେ ତୁ।
ଉଠିକି ଉଠିକି ଲେଖିଲା।
ତୁ ଶଳା ମୁଭ୍ କରିପାରୁନୁ ଛୋଟା ଶଳା। ମାଛ କେତେ ଥର ନେଲା ବାଡ଼େଇବ ବେ।
ଏଇଥର ମଲା ସେ। ହେଲା ଥରେ ତାକୁ ଟାଣ।
ଦିଥର ନେଲାଣି। ବଢ଼ିଆ କରି ନଉଛି କିନ୍ତୁ ପୁରା। ଆଉ ଟିକେ। ବଡ଼ ମାଛଟା। ଟାଇଟ୍ କର, ଟାଇଟ୍ କରିଦେ, ଦେ ଦେ, ମାରେ। ଆରେ ଆଜି ବବୁଲୁ ମୋ ବେଟକାଷ୍ଟିଂ ରିଲ୍ ଲଗେଇ ଦେଇଛି। ମାଛ 3 କିଲୋ ପ୍ଲସ୍ ହେବ, ଦେଖିପାରୁଥିବେ। ବହୁତ ଥର ବାଡ଼େଇଲା କିନ୍ତୁ ସେ ଧଇଲାନି। ଲାଷ୍ଟକୁ ଆମେ ବବୁଲୁ ଆମର ବେଟକାଷ୍ଟିଂରେ ପ୍ରଥମ ଶିକାର କରିଦେଇଛି। ଏପଟକୁ ଟିକେ ଆଇଲୁ, କଳା ଦେଖାଯାଉଛି ବା। ହଁ, ଦେଖିପାରୁଥିବେ, ବଢ଼ିଆ ସାଇଜ୍ ମାଛ। ବାଗିକି ବାଗିକି ବାଗିକି, ବେଟ୍ ରଡ଼ ଭାଙ୍ଗିଯିବ ବେଳା ପେଲି। ବାସ୍ ବାସ୍, ଥାଉ, ବାସ୍ ଏତିକି ଥାଉ। ମାଛ ପୁରା ସାଇଜ୍ ମାଛ, ବାସ୍ ସାଇଜ୍ ମାଛ ପୁରା ଦେଖିପାରୁଥିବେ। ବବୁଲ ଲଗେଇ ଦେଇଛି, ମାଛ 3 କିଲୋ ପ୍ଲସ୍ ହେବ।
ସୂତା ଲଗାଉନି। ସୂତା ଲଗେଇଲେ ସେ ପଳଉଛି।
ସାଙ୍ଗମାନେ, ଏଇଠି ଗୋଟେ ମୋର ମାଛ ଲାଗିଥିଲା, କିନ୍ତୁ ବବୁଲ ତରବରରେ କ୍ୟାମେରା ଓପନ୍ କରିପାରିଲାନି, ସେଥିପାଇଁ ଏଇଟା ରେକର୍ଡ଼ିଂ ହେଇପାରିଲାନି। ଦେଖିପାରୁଥିବେ ମାଛକୁ କେମିତି ତଳୁ ଉଠେଇକି ମୁଁ ଉପରକୁ ଆଣି ରଖିଥିଲି।
ସାଇଜ୍ ବାଜିଛି ପୁରା ନା?
ଭଲ ଭାବରେ କେମିତି ବାଡ଼େଇଲା ଏଠି। ହେ ହେ।
ମୋଟା ଦରକାର, ଗ୍ଲାସ୍ ଦରକାର ପଡ଼ିବ। ଯଦି ଗଲେ ବି କୁଆଡ଼େ ମନ୍ଦିର କିଛି ଖରାପ ନାହିଁ।
ଆଉ ଗୋଟେ ଯୋଡ଼େ ସେଇ ବା।
ଅଖାଦରେ ବାଜୁଛି ଯେ।
ଉହି। ଦେଖିପାରୁଥିବେ ଭାଇମାନେ, ଗୋଟେ ମାଛ 600-700 ଖଣ୍ଡ ହବ ଖସି ଯାଇଛି। ନଙ୍ଗାରେ ଗୋଡେଇକି ଆସି ବାଡ଼େଇଲା।
ରେକର୍ଡ଼ିଂ କଣ ହେଇଛି?
ହୁଁ।
ପ୍ରସିଦ୍ଧ ଠାକୁରାଣୀ ପ୍ରତାପନଗରୀ ଧାକୁଲେଇ ଟେମ୍ପଲ୍ ଦେଖିପାରୁଥିବେ।
ଏବେ ଟିକେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆମେ ଏବେ ପହଞ୍ଚିଗଲୁ ସାଙ୍ଗମାନେ ପ୍ରତାପ ନଗରଟି, ମାନେ ବହୁତ ବାଟ, ପାଖାପାଖି 60 କିଲୋମିଟର ପ୍ଲସ୍ ଘରୁ ଆଇଲୁଣି ହେରି। ଆଉ ଏବେ ଠିକ୍ଠାକ୍ ମୋତେ ହେଇଛି, ଠିକ୍ଠାକ୍ ମତଲବ ଶିକାର ହେଲାଣି। ଆଉ ଏବେ ଚାଲିଲୁ ବାହାରିବୁ, 4ଟା ପ୍ଲସ୍ ହେଇଗଲାଣି, ଏବେ ଘରକୁ ଯିବା ଟାଇମ୍ ହେଇଗଲା। ଆଉ ଦେଖାଯାଉ କ'ଣ କେମିତି ଫିସିଂ ହେଉଛି। ଠିକ୍ଠାକ୍ ହେଇଗଲାଣି ଫିସିଂ, ଆଉ ଦେଖାଯାଉ। ଆଉ
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗୋଟେ ମୁଁ ଏଇନେ ଶାଳ ମନ୍ଦାରେ ଶାଳକୁ ଧରିକି ମାନେ ଧରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଧରିପାରିଲିନି। କିନ୍ତୁ ଶାଳ ଧରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା, କାରଣ ମୁଁ ଜଷ୍ଟ ଏଠି ମାନେ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ଧରୁଥିଲି।
ବାଡ଼େଇ ଦବ ଏଇଥର।
ଆପଣମାନେ ନେଗେଟିଭ ନେବେନି, କାରଣ ମନ୍ଦା ଶାଳକୁ ଧରିବା କଥା ନୁହଁ, କାରଣ ନହେଲେ ତାଙ୍କ ଛୁଆ ମରିଯିବେ ସବୁ।
ଏଇଥର ତ ବାଡ଼େଇଲା ଆଉ। ବଡ଼ା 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 ବଡ଼ା।
ତେଣୁକରି ଆପଣମାନେ ଧରନ୍ତୁନି। ଜଷ୍ଟ ମୁଁ ମଜା ୱେରେ ନେଇଥିଲି। ତୁ କାଇଁ।
ଓହୋ। ହଁ।
ବବୁଲୁ ଆଜି ଟୋଟାଲି ବି ଧରିନି, ଟୋଟାଲି ଆଜି ସବୁତକ ମୁଁ ଧରିଛି ବୋଲି ଆଜି ବବୁଲୁ ପୁରା ହିଟ୍ ହେଇକି ଯାଉଛି ଗୋଟେ ମାଛ ଧରିବା ପାଇଁ। ସେ ମାଛଟା ସେଇ ଯେଉଁ ଭଣ୍ଡା ଗଛଠୁ ଟିକେ ସେ ଡିଷ୍ଟାନ୍ସରେ ବାହାରୁଛି। ଦେଖାଯାଉ ଟୋକା ଆମର ଆଜି ଧରି ପାରୁଛି କି ନାହିଁ। ଉଫ୍, ବଢ଼ିଆ ଚେଷ୍ଟା କରିଥିଲା। ମାଛ ଏପଟେ ବାହାରିଲା, ମାଛଟା ଏଇ ଜାଗାରେ ବାହାରିଲା। ବବୁଲୁ ସେପଟକୁ ପକେଇବାରେ ବ୍ୟସ୍ତ, ଗୋଡ଼ଉଛି ଗୋଡ଼ଉଛି ବବୁଲୁଙ୍କର। ଏ ରେ, ଆସିଲା, ଆଇଲା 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 ଆଇଲା। ସେ ଖାଲି ଡରଉଛି ବା। ମାଛ ବୋଧେ ସେଠୁ ମୁଭ୍ କରିଗଲା ବୋଧେ। ଟିକେ ସାଇଡ଼୍ରେ ତେର୍ଛା ମାରିକି ଦେଖିଲୁ, ସେ ମୁଭ୍ କରିଗଲେ ବୋଧେ ସେଠୁ। ଆଉ ଜାଣିଗଲେଣି ଖତରା ନାହିଁ ଆଉ ସେ ବେଙ୍ଗ ସିରିୟସ୍ ନେଉନାହାନ୍ତି ବବୁଲ ତତେ ଆଉ।
ମାଛ ଇଆଡ଼େ ପଳେଇଲା କିରେ? ଏ ଦଳକୁ ପଳେଇ ଚିଡ଼ିଗଲାଣି ସେ, ଚିଡ଼ିଗଲାଣି। ଲଗା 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 ଲଗା। ଧଇଲା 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 ଧଇଲା। ନାଇଁ ନାଇଁ, ଲାଞ୍ଜରେ ବଡ଼ଉଛି। ସିଆଡ଼େ ପଳେଇଲା। ସେଇଠି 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 ଅଛି ସେ, ସେଇ ଏପଟେ ଏପଟେ ସେପଟେ ହେଉଛି। ଜମା ସେ ମୁହଁକୁ ନଉନି, ସେ ଖାଲି ବାଡ଼ଉଛି ଖାଲି ଲାଞ୍ଜରେ। ଓ ହୋ ହୋ ହୋ, ଏ ଯେ କୋଡ଼େଇ ଆସି କୂଳ ଯାଏଁ ଆସିଲା ଏଥରକ। ଏଥିରେ ଧୀରେ ଚଲା, ପୁରା ଧୀରେ ଚଲା, ସ୍ଲୋ ସ୍ଲୋଲି ଚଲା, ପ୍ରାୟ ହଲେଇ ହଲେଇ ପ୍ରେମରେ ଚଲା, ସେ ବାଡ଼େଇ ଦେବ। ଓହୋ,
ମା ମୋ ଅଣ୍ଟା।
ମତେ ମୋ ଯାଉ, ମୋର ଭିଡ଼ିଓ ହେଇଗଲା। ମାଛ ସିଆଡ଼େ ଉଠିଲାଣି ଯାଇକି, ସେଠି ପଳେଇଲା ସେ। ସେଇଠିକି ଆସିବ, ସେଇଠିକି ଆସିବ, ସେ ବୁଲିକି ସେଇଠିକି ଆସିବ। ତ ଶିକାର ଦେଖିପାରୁଥିବେ, ଟୋଟାଲି 4 ପିସ୍ ହଣ୍ଟିଂ ହେଇଛି ଆଜି। ଗୋଟେ 2-3 କିଲୋ ଖଣ୍ଡ ହେବ। ଦେଖିବା ସେ ବଡ଼ ପିସ୍ଟା କେତେ କିଲୋ ହେଉଛି। ପକେଇଲୁ ପୁଅ। 3 କିଲୋ 700, ଦେଖିପାରୁଥିବେ, 3 କିଲୋ 700 ହେଲା ଏଇ ପିସ୍ଟା। ଏ ବଡ଼ ପିସ୍ଟା ଯେଉଁଟା ଧରା ହେଇଥିଲା 2 କିଲୋ 700, 1600।